ବଢ଼ିଲା ଦିନ ସହ ରାତିର ତାପମାତ୍ରା। ରାଜ୍ୟରେ ଖରା ସହିତ ଅସ୍ୱାଭାବିକ ଗରମ ଅନୁଭୂତ ହେଉଛି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନ ତାପମାତ୍ରା। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିଛି। ଉପକୂଳ ଓଡ଼ିଶାରେ ବଢ଼ିବ ରାତିର ତାତି। ମେଘମୁକ୍ତ ଆକାଶ ସହିତ ପବନର ଉତ୍ତରାୟଣ ଗତି ପାଇଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କିନ୍ତୁ ହିଟ୍ ୱେଭ୍ ସୃଷ୍ଟି ହୋଇନାହିଁ। ଆଜି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 36.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 35.9 ଡିଗ୍ରୀ ରେକର୍ଡ ହୋଇଛି, ଯାହା ସାଧାରଣ ତାପମାତ୍ରାରୁ 4.4 ଡିଗ୍ରୀ ଅଧିକ। ଆଗାମୀ 5 ଦିନ ଏଭଳି ତାପମାତ୍ରା ଲାଗି ରହିବ ବୋଲି କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ଏଠି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି।
ଓଡ଼ିଶାରେ ପୁରା ରାଜ୍ୟରେ ଆମର ଦିନ ତାପମାତ୍ରା ଏବଂ ରାତ୍ରି ତାପମାତ୍ରା ସାଧାରଣତଃ ଯେତିକି ରହିବା ଦରକାର ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ଆଉ ଏ ବର୍ଷ ଆମର ଯେଉଁ ଫୋରକାଷ୍ଟ ଦିଆଯାଇଛି, ମନ୍ଥଲି ଆଉଟଲୁକ୍ରେ ବି ମେନସନ୍ ଆମେ କରିଛୁ, ଫେବୃଆରୀରେ ଦିନ ତାପମାତ୍ରା ଆଉ ରାତି ତାପମାତ୍ରା ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି। କିନ୍ତୁ ଏବେ ଯେଉଁ ରଙ୍ଗ ମେସେଜ ଯାଉଛି କି ହିଟ୍ ୱେଭ୍ ଚାଲିଛି, ସେଟା ବିଲକୁଲ ନୁହେଁ। ହିଟ୍ ୱେଭ୍ ପାଇଁ କ୍ରାଇଟେରିଆ ଅଲଗା ଥାଏ, ଯେଉଁଟାକି 40 ଡିଗ୍ରୀ ମିନିମମ୍ ହେବା ଦରକାର। ଏବେ କୌଣସି ଜାଗାରେ 40 ଡିଗ୍ରୀ ରେକର୍ଡ଼ କରାଯାଇନି। ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ବଲାଙ୍ଗୀରଠାରେ ରେକର୍ଡ଼ କରାଯାଇଛି 36.7 ଡିଗ୍ରୀ, ଯେଉଁଟାକି 6.2 degree Celsius above normal। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀରେ, ସେଟା ହେଉଛି 15 ଡିଗ୍ରୀ ସେଲସିୟସ୍। ତା ସହିତ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 34.9 degree Celsius, ଆଉ ଭୁବନେଶ୍ୱରରେ ବି 4.4 ଡିଗ୍ରୀ ସେଲସିୟସ୍ ଏବଭ୍ ନର୍ମାଲ ରହିଛି। ଆଉ କଟକରେ 33 degree Celsius maximum temperature record କରାଯାଇଛି, ଆଉ ଯେଉଁଟାକି 3 ଡିଗ୍ରୀ ସେଲସିୟସ୍ ଏବଭ୍ ନର୍ମାଲ ରହିଛି।
ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। କେଉଁ କେଉଁ ବେଲ୍ଟରେ ଆମେ ଅଧିକ ଖରା ଦେଖିବାକୁ ପାଇବା ଏବଂ ଗରମ ରାତିରେ ଏବଂ ଦିନରେ ମଧ୍ୟ ବଢ଼ିବାର ଅନୁମାନ କରାଯାଉଛି? ପ୍ରାରମ୍ଭିକ ଭାବରେ କେଉଁ କେଉଁ ଜାଗାରେ ଅଧିକ ଗରମ ଅନୁଭୂତ ହେବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବିଗତ 6ରୁ 7 ଦିନ ଧରି ଯୋଉ ମିନିମମ୍ ଟେମ୍ପରେଚର ଟିକେ କମ ରହୁଥିଲା, ତାର ଯୋଉ 2-3 ଦିନ ପୂର୍ବରୁ ସେଟା ଟିକେ ରାଇଜ ହବା ଆରମ୍ଭ କରିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ଓଡିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ତତ୍ ସହିତ ଯଦି ଆପଣ ଦେଖିବେ, ଯୋଉ ବାରମ୍ବାର ପଶ୍ଚିମା ଝଡର ପ୍ରଭାବ ଆମକୁ ଇମ୍ପାକ୍ଟ କରିବାର ସମ୍ଭାବନା ରହିଛି 1ରୁ 8-9 ତାରିଖ ଭିତରେ। ତ ଯେହେତୁ କ୍ରମାଗତ ଭାବେ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ ଆସିବ, ସେଇଟା ଯୋଉ ନାଇଟ୍ ଟେମ୍ପରେଚର ରହିଛି ସେଇଟା ତାକୁ ରାଇଜ କରାଇବାରେ ସାହାଯ୍ୟ କରିବ। ଆଉ ଗୋଟେ ରହୁଛି ନାଇଟ୍, ବୋଥ ନାଇଟ୍ ଏବଂ ଡେ ଟେମ୍ପରେଚରକୁ ରାଇଜ କରାଇବାରେ ସାହାଯ୍ୟ କରିବ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ଆପଣଙ୍କର କୋଷ୍ଟାଲ ବେଲ୍ଟ ସହିତ ତତ୍ସଂଲଗ୍ନ ଅଞ୍ଚଳରେ ଯେହେତୁ ଗୋଟେ ଗୁରୁଚାପ ବଳୟ ରହୁଛି, ଆପଣଙ୍କର ଆକାଶ ପୁରା ନିର୍ମଳ ରହୁଛି ଏଇ ଟାଇମରେ। ଏବଂ ତତ୍ ସହିତ ଆପଣ ଯଦି ଦେଖିବେ, ସାମୁଦ୍ରିକ ବାୟୁ ମଧ୍ୟ ଟିକେ ଟିକେ ପ୍ରବାହ କରିବା ଆରମ୍ଭ କଲାଣି, ଯାହାଫଳରେ ଆମେ କହୁଛେ କି ଯୋଉ ଆମର ଗରମ ଅନୁଭୂତି ହବା କଥା ଫେବୃଆରୀ ଲାଷ୍ଟ ୱିକରେ, ସେଇଟା ଟିକେ ଆଗୁଆ ହେଇଛି ବୋଲି ଆମେ କହିପାରିବା। ଏବଂ ଆଜି ମଧ୍ୟ ଆପଣ ଯଦି ଦେଖିବେ, ପାରଳାଖେମୁଣ୍ଡିରେ 36.6, ବଲାଙ୍ଗୀରରେ 36, ଝାରସୁଗୁଡାରେ 35.6, ଏମିତି ପାଖାପାଖି 5ରୁ 6ଟି ସ୍ଥାନରେ 35 ଡିଗ୍ରୀ ସେଲସିୟସ ଉପରେ ରେକର୍ଡ କରାଯାଇଛି। ତେବେ ଏମିତି ନୁହେଁ କି ଫେବୃଆରୀ ମାସରେ କେବେ 35 ଡିଗ୍ରୀ ଉପରେ ରେକର୍ଡ କରାଯାଇନି, କିନ୍ତୁ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଏଭଳି ଆପଣଙ୍କର ଟେମ୍ପରେଚର ରେକର୍ଡ ହେବା ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି କହିପାରିବା। ଆଉ ଆପଣ ଯୋଉଟା
ସାହୁ, ଏଥରକ ଟିକେ ବେଶୀ ଖରା ହେବ କି?
ନିଶ୍ଚିନ୍ତ ରୂପେ ଆମର ଯୋଉ ଆଉଟଲୁକ୍ ରୁ ଜଣା ପଡୁଛି ଏବଂ ତା ସହିତ ଯାହା ଗ୍ଲୋବାଲ ମଡେଲ ସବୁ ଇଣ୍ଡିକେସନ କରୁଛନ୍ତି କି ଆପଣଙ୍କର ଚଳିତ ବର୍ଷ ଟିକେ ଟେମ୍ପରେଚର ଯୋଉଟା ରହୁଛି ସେଟା ଟିକେ ଅଧିକ ରହିପାରେ। ମାନେ ଆପଣଙ୍କର ଯେତିକି ଆଭରେଜ ରହିବା କଥା ତାଠୁ ମେ ବି 1 କିମ୍ବା 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଅଧିକ ରହିପାରେ। ଆମେ କହିପାରିବା ଟିକେ କିଛି କିଛି ସ୍ଥାନରେ ମଧ୍ୟ ରେକର୍ଡ ଭାଙ୍ଗିପାରେ ଚଳିତ ବର୍ଷର ଯୋଉ କଣ୍ଡିସନ ରହିଛି। କିନ୍ତୁ ବର୍ତ୍ତମାନଠୁ ସେଇଟା ଟିକେ କହିବା ମୁସ୍କିଲ ହବ। କିନ୍ତୁ ଦୀର୍ଘମିଆଦୀ ଆକଳନରୁ ଜଣା ପଡୁଛି କି ଆପଣଙ୍କର ଯେତିକି ଆଭରେଜ ଟେମ୍ପରେଚର ରହିବା କଥା ତାଠୁ ଟେମ୍ପରେଚର ଟିକେ ଅଧିକ ରହିବାର ସମ୍ଭାବନା ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।